ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଆଇବିପିଏସ୍ର ଆସିଥିବା 5208ଟି ନୂଆ ନିଯୁକ୍ତି ବିଷୟରେ। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ ଯେ ଆଇବିପିଏସ୍ କ'ଣ, ଏଥିରେ ସାଲାରୀ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକତା ଓ ଆବେଦନ ପ୍ରକ୍ରିୟା କ'ଣ ରହିଛି। ମୁଁ ଆପଣମାନଙ୍କ ସହିତ ସବୁକିଛି ଡିସ୍କସନ୍ କରିବି, ଜମାରୁ ବ୍ୟସ୍ତ ନାହିଁ ପିଲାମାନେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ ରହିଛି, ଆପଣମାନେ ଯଦି ଓଡ଼ିଶାରେ ଚାକିରି ପାଇପାରୁନାହାନ୍ତି, ଦୟାକରି ରେଗୁଲାର ଭିଡ଼ିଓ ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ଆସୁଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ଚାକିରି ବିଷୟରେ ରେଗୁଲାର ଅପଡେଟ୍ ଦେଇ ଚାଲିଛି। ଆଉ ଏକ ରିକ୍ୱେଷ୍ଟ ରହିଛି, ଆପଣମାନେ ଭିଡ଼ିଓ ଦେଖିବା ସହିତ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆମ ଓଡ଼ିଶାର ସମସ୍ତ ପିଲାମାନେ ଚାକିରି ପାଇବାରେ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଆରମ୍ଭ କରିନେବା। ଏଇଟା ହେଉଛି ପିଲାମାନେ ଆଇବିପିଏସ୍ର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତାର ହୋମ୍ ପେଜ୍ରେ ଅଛି, ଯାହାକୁ କି କୁହାହେଉଛି Institute of Banking Personnel Selection। ତ ଏଇଥିରେ ନିଯୁକ୍ତି ଆସିଛି ପିଲାମାନେ। ତ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍, ତାର ଅଫିସିଆଲ ସାଇଟ୍ରେ କିପରି ନୋଟିଫିକେସନଟି ଡାଉନଲୋଡ୍ କରିପାରିବେ, କିପରି ଆବେଦନ କରିବେ, ସବୁ କିଛି ପାଇପାରିବେ। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ। ତ ସର୍ବପ୍ରଥମେ ଡାଉନଲୋଡ୍ କରିଦେବା ନୋଟିଫିକେସନଟି, ତାପରେ ପଢ଼ିବା, ବୁଝିବା, ସବୁ କିଛି ଡିଟେଲ୍ସ ଜାଣିବା। ତ ମୁଁ ଡାଉନଲୋଡ୍ କରିଦେଉଛି। ଦେଖନ୍ତୁ, ଏଇଥିରେ ଯେଉଁଟା ଆସିଛି, ରିସେଣ୍ଟ ଅପଡେଟ୍ ଆସିଛି ଆପଣଙ୍କର ପୋଷ୍ଟ 1 ଜୁଲାଇରେ ଆସିଛି, 1 ଜୁଲାଇ 2025ରେ। ତ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏଟା ପରେ ବୁଝିବା ପିଲାମାନେ, ଆଗେ ନୋଟିଫିକେସନଟି ଡାଉନଲୋଡ୍ କରିଦେବା, ତାପରେ ଆମେ ଆପ୍ଲାଏ ପ୍ରୋସେସ୍ ଦେଖିବା। ଏଇଟା ହେଲା ତା ନୋଟିଫିକେସନଟି। ତ ମୁଁ ଡାଉନଲୋଡ୍ କରିଦେଉଛି, ତାପରେ ଡିଟେଲ୍ସ ବୁଝିବା। ଦେଖନ୍ତୁ ପିଲାମାନେ, ଯେଉଁ ଆଇବିପିଏସ୍ର ଆସିଥିଲା ନୋଟିଫିକେସନଟି ଡାଉନଲୋଡ୍ ହେଇଗଲା, ଯେଉଁଥିରେ କି ବହୁତ ଗୁଡ଼ାଏ ପେଜ୍ ଅଛି। ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ତକ ଆପଣମାନେ ମଧ୍ୟ ନିଜେ ପଢ଼ିପାରିବେ। ଏଥିରେ ରହିଛି ଆକ୍ଟିଭିଟି କ'ଣ ରହିଛି? Online registration including edit, modification application by candidate, tentative schedule ରଖାହେଇଛି 1/7/2025ରୁ 21/7/2025। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଆପଣଙ୍କୁ ଏଇ ଡେଟ୍ ସୁଦ୍ଧା ପକାଇବା ପାଇଁ ପଡ଼ିବ, 1/7/2025 ଟୁ 21/7/2025। ମାନେ ଅଲରେଡ଼ି ଆରମ୍ଭ ହେଇଛି ପିଲାମାନେ। ଆପଣମାନେ ଆଜି ଶୁଣିକି ଆଜି ହିଁ ଆବେଦନ କରିଦିଅନ୍ତୁ। Payment of application fees 1/7/2025 to 21/7/2025, ସେଇ ସେମ୍ ଡେଟ୍ ଭିତରେ ହିଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। Conduct for pre examination August 2025ରେ examination ହେବ। Download of call letter for online exam, ସେଇ ଅଗଷ୍ଟ 2025ରେ ଆପଣମାନେ ଡାଉନଲୋଡ୍ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼ଟି। ରଖାହେଇଛି ଅନଲାଇନ୍ ଏକ୍ଜାମିନେସନ୍ ରଖାହେଇଛି ଅଗଷ୍ଟ 25ରେ। Result, online examination preliminary result ବାହାରିବ, ଯେଉଁ ଫାଷ୍ଟ ଏକ୍ଜାମଟା ହେବ ସେପ୍ଟେମ୍ବର ମାସରେ ରେଜଲ୍ଟ ବାହାରିବ। Download call letter for online examination September ମାସରେ ଡାଉନଲୋଡ୍ କରିପାରିବେ। ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ପାଇଁ, ମାନେ ଦୁଇଟା ଏକ୍ଜାମ୍ ହେବ ପିଲାମାନେ। ଫାଷ୍ଟ ଷ୍ଟେଜ୍ରେ ଗୋଟେ ଏକ୍ଜାମ୍ ହେବ, ଆଉ ଗୋଟେ ମେନ୍ ଏକ୍ଜାମ୍ ହେବ, ଦୁଇଟା ଏକ୍ଜାମ୍ ହେବ। ଯେଉଁ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ରଖାହେଇଛି ଅକ୍ଟୋବର ମାସରେ। ରେଜଲ୍ଟ ମେନ୍ ଏକ୍ଜାମିନେସନ୍ ନଭେମ୍ବର ମାସରେ ରେଜଲ୍ଟ ଆସିଯିବ। ପର୍ସନାଲିଟି ଟେଷ୍ଟ ନଭେମ୍ବର ଡିସେମ୍ବର ରଖାହେଇଛି। କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ସେଇ ଡିସେମ୍ବରରୁ ଜାନୁଆରୀ 2026 ଭିତରେ ରଖାହେଇଛି। ପ୍ରୋଭିଜନାଲ ଆଲଟମେଣ୍ଟ ଜାନୁଆରୀ ଫେବୃଆରୀ 2026ରେ। ଆପଣଙ୍କୁ ମାନେ 2026 ଜାନୁଆରୀ ଫେବୃଆରୀ ସୁଦ୍ଧା ଆପଣମାନେ ଚାକିରିରେ ଆପଏଣ୍ଟମେଣ୍ଟ ହେଇଯିବେ। ବୁଝିପାରୁଛନ୍ତି ପିଲାମାନେ? ତାପରେ ଦେଖିବା। ଦେଖନ୍ତୁ ପିଲାମାନେ, ଗୁଡ଼ାଏ ପେଜ୍ ଦିଆହେଇଛି, ଆପଣମାନେ ପଢ଼ିକି ବି ବିରକ୍ତି ହେଇଯିବେ। ଏଗୁଡ଼ାକ ଦରକାର ନାହିଁ ପିଲାମାନେ, ଯଦି ଆପଣ ଚାହିଁବେ ନିଜେ ପଢ଼ିପାରିବେ। ତ ଏତେ ଜିନିଷ ଦରକାର ନାହିଁ। ତ ମୁଁ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଆପଣମାନେ ଆବେଦନ କିପରି କରିପାରିବେ ନା, candidate will have to apply official IBPS website ww.ibps.in। ଏଇଥିରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ପିଲାମାନେ, ଗୋଟେ ପଛରେ ଦେଖେଇବେ, ଆଜି ବୁଝି ନେବା ପୋଷ୍ଟ ଗୁଡ଼ାକ, ତାପରେ ଦେଖିବା ଆମେ କିପରି ଆବେଦନ କରିବା, ଲାଷ୍ଟରେ ଦେଖିବା। ଏଇ ବ୍ୟାଙ୍କ ପାର୍ଟିସିପେଣ୍ଟ ବ୍ୟାଙ୍କ ମାନେ ଏଇ ବ୍ୟାଙ୍କରେ ଆପଣଙ୍କର ଚାକିରି ରହିବ ପିଲାମାନେ। Bank of Baroda, Canara bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଏଇସବୁ ବ୍ୟାଙ୍କରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ବୁଝିପାରୁଛନ୍ତି ତ? ପୋଷ୍ଟ ରଖାଯାଇଛି ପ୍ରୋବେସନାରୀ ଅଫିସର, ମ୍ୟାନେଜମେଣ୍ଟ ଟ୍ରେନି, ଯେଉଁଥିରେ କି ପିଲାମାନେ ସାଲାରୀ ଭଲ ରଖାହେଇଛି। 48,480 ଟୁ 85,920 ପର୍ଯ୍ୟନ୍ତ ରଖାହେଇଛି। ତା ସହିତ ଅଦର ଆଲାଉନ୍ସ ମଧ୍ୟ ରଖାହେଇଛି। ତାପରେ ଦେଖିବା, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ରଖାହେଇଛି age limit minimum 20 years and maximum 30 years. A candidate must have been born not earlier than 2/7/1995 and not later than 1/7/2005। ବୁଝିପାରୁଛନ୍ତି ପିଲାମାନେ? ଆପଣଙ୍କୁ ମିନିମମ୍ 20 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 30 ବର୍ଷ ହେଇଥିବ। ଆଉ ଗୋଟେ ବି ବଢ଼ିଆ ଜିନିଷ ରଖାହେଇଛି ପିଲାମାନେ, relaxation of upper age limit। ଯଦି ଆପଣଙ୍କର ଅଧିକ ଏଜ୍ ହେଇଥିବ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରଖାହେଇଛି 5 ବର୍ଷ ରିଲାକ୍ସେସନ୍। OBC ପାଇଁ ରଖାହେଇଛି 3 ବର୍ଷର relaxation। Personnel with benchmark disabilities, ତାଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରଖାହେଇଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଥିବେ, ତାଙ୍କ ପାଇଁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ରଖାହେଇଛି। ବହୁତ ବଢ଼ିଆ ଜିନିଷ ରଖାହେଇଛି। ଏଜ୍ ରିଲାକ୍ସେସନ୍ ନିହାତି ଦରକାର ବର୍ତ୍ତମାନ ଟାଇମ୍ରେ, କାହିଁକି ନା ବହୁତ ପିଲାମାନେ ଚାକିରି ପାଇପାରୁନାହାନ୍ତି, ଏଜ୍ କ୍ରସ୍ ହେଇଛି। ତ ତାଙ୍କ ପାଇଁ ଗୋଟେ ସୁଯୋଗ ଦିଆଯାଉଛି। ତ ପିଲାମାନେ ଚେଷ୍ଟା କଲେ ନିଶ୍ଚୟ ପାଇବେ। ଏଗୁଡ଼ା ବହୁତ ଜିନିଷ ଲେଖା ହେଇଛି, ଏଗୁଡ଼ା ପଢ଼ିବାନି ପିଲାମାନେ। ଆଗକୁ ଦେଖିବା, ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦେଖିବା। ବାକି ଜିନିଷକୁ ପଢ଼ିଲେ ପିଲାମାନେ ବହୁତ ଟାଇମ୍ ଲାଗିବ, ପୁରା ଷ୍ଟୋରି ପଢ଼ିଲା ଭଳିଆ ଲାଗିବ ଆପଣଙ୍କୁ। ତେଣୁ ଏଗୁଡ଼ାକ କହିବାନି। ତାପରେ ଦେଖିବା। ତାପରେ ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ଫିଜ୍। ଏଇଟା ବି ଜାଣି ରଖିବା ଦରକାର ଯେ କେତେ ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ଲାଗିବ ନା 175 ଟଙ୍କା inclusive GST for SC, ST and PWBD candidate ମାନଙ୍କ ପାଇଁ ରହିବ 175। 850 ଟଙ୍କା ରହିବ inclusive GST for all others। ମାନେ ବାକି ଯେତିକି ରହିଲା, 850 ଟଙ୍କା ଦେଇ ଫର୍ମଟି ପକାଇବେ। ତ ବହୁତ ଟଙ୍କାର ଫର୍ମଟେ ରହିଛି ପିଲାମାନେ। ଆପଣଙ୍କୁ ଅନୁରୋଧ କରିବି, ଫର୍ମ ପକାଉଛନ୍ତି ପକାନ୍ତୁ, କିନ୍ତୁ ପାଠ ପଢ଼ାରେ ଟିକେ ମନ ନିହାତି ଦେବା ଦରକାର। ତେଣୁ ମୁଁ ଆପଣଙ୍କୁ ସିଲାବସ୍ ତକ କହିଦେଉଛି, ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନ୍, କାହିଁକି ଏତେ ଟଙ୍କା ଦେଇକି ପକାଇବା, ଟିକେ ପାଠ ନିହାତି ପଢ଼ିବା ଦରକାର ପିଲାମାନେ, ନହେଲେ କେମିତି ଏକ୍ଜାମରେ କ୍ୱାଲିଫାଇ କରିବେ? ଯେଉଁ ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଏଥିରେ କ'ଣ କ'ଣ ଅବଜେକ୍ଟିଭ ଟେଷ୍ଟ ରହିଛି ଦେଖନ୍ତୁ। ଇଂଲିଶ ରହିଛି, ନମ୍ବର ଅଫ୍ କ୍ୱେଶ୍ଚନ୍ 30ଟା, maximum mark 30 mark of exam English 20 minutes ରଖାହେଇଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଏଥିରେ 35ଟା କ୍ୱେଶ୍ଚନ୍ ରଖାହେଇଛି, 30 ମାର୍କ ରଖାହେଇଛି, English and Hindi 20 minutes ରଖାହେଇଛି। ରିଜନିଂ ଆବିଲିଟି, ଏଥିରେ ମଧ୍ୟ 35 ମାର୍କ ରଖାହେଇଛି, ଏଥିରେ ମଧ୍ୟ 35ଟା କ୍ୱେଶ୍ଚନ୍ ରଖାହେଇଛି, ମାକ୍ସିମମ୍ ମାର୍କ 40 ମାର୍କ ରଖାହେଇଛି, ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମ୍ ରଖାହେଇଛି, 20 ମିନିଟ୍ସ। ଟୋଟାଲ୍ 60 ମିନିଟ୍ର ଏକ୍ଜାମ୍ଟି ହେବ। ଟୋଟାଲ୍ ମାର୍କ ରହିବ 100, 100ଟା କ୍ୱେଶ୍ଚନ୍, 100ଟା ମାର୍କ, 100 ମାର୍କ। ତେଣୁ ଭଲ କି ଏକ୍ଜାମ୍ ଦିଅନ୍ତୁ ପିଲାମାନେ। ଏଇଟା ହେଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ତାପରେ ରହିଛି ଯେଉଁ ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ବି ସିଲାବସ୍ଟି ଦେଖିଦିଅନ୍ତୁ। ଏଥିରେ ରିଜନିଂ ରଖାହେଇଛି 40ଟା କ୍ୱେଶ୍ଚନ୍, ଯେଉଁଥିରେ କି ମାକ୍ସିମମ୍ 60 ମାର୍କ ରଖାହେଇଛି, 50 ମିନିଟ୍ ସମୟ। General economy, banking awareness, digital financing awareness including RBI, ଏଥିରେ ପିଲାମାନେ 35 କ୍ୱେଶ୍ଚନ୍ ରଖାହେଇଛି, 50 ମାର୍କ, ଏଥିରେ 25 ମିନିଟ୍ ରଖାହେଇଛି। ଇଂଲିଶ ଲାଙ୍ଗୁଏଜ୍ 35 କ୍ୱେଶ୍ଚନ୍ ରଖାହେଇଛି, 40 ମାର୍କ ରଖାହେଇଛି, 40 ମିନିଟ୍ସ ରଖାହେଇଛି ସମୟ। ଡାଟା ଆନାଲିସିସ୍ରେ 35 କ୍ୱେଶ୍ଚନ୍ ରଖାହେଇଛି, 50 ମାର୍କ ରଖାହେଇଛି, 45 ମିନିଟ୍ ରଖାହେଇଛି। ଟୋଟାଲ୍ ମେନ୍ ଏକ୍ଜାମ୍ରେ 145ଟା କ୍ୱେଶ୍ଚନ୍, 200 ମାର୍କ, 160 ମିନିଟ୍। ବୁଝିପାରୁଛନ୍ତି ପିଲାମାନେ? ତ ଭଲ କି ବୁଝନ୍ତୁ ପିଲାମାନେ, ଦୁଇଟା ଏକ୍ଜାମ୍ ରହିଛି। ଦୁଇଟା ଏକ୍ଜାମ୍ କ୍ୱାଲିଫାଇ କଲା ପରେ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରଖାହେଇଛି। ତ ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜମାରୁ ଲେଟ୍ କରିବେନି। ଆଜି ଶୁଣିଲା ମାନେ ଆଜି ହିଁ ଆବେଦନ କରନ୍ତୁ। ଏବେ ଆମେ ଜାଣିବା ଚାଲନ୍ତୁ କିପରି ଆପଣମାନେ ତାକୁ ଆବେଦନ କରିବେ। ଦେଖନ୍ତୁ ପିଲାମାନେ, ସେଇ ସେମ୍ ଜାଗାକୁ ଯିବେ ଆଉ ଜମାରୁ କନଫ୍ୟୁଜନ୍, ସେଇ ହୋମ୍ ପେଜ୍କୁ ପଳେଇ ଯିବେ, ନହେଲେ ଆଉ ଥରେ ମୁଁ ହୋମ୍ ପେଜ୍କୁ ଯାଉଛି। ଦେଖନ୍ତୁ, ହୋମ୍ ପେଜ୍କୁ ଗଲା ପରେ ଗୋଟେ ଦେଖିବେ ରିସେଣ୍ଟ ଅପଡେଟ୍। ବୁଝିପାରିଲେ ପିଲା? ରିସେଣ୍ଟ ଅପଡେଟ୍ରେ ଆପଣଙ୍କ ଯେଉଁଟା ସେକେଣ୍ଡରେ ଆସୁଛି, ପୋଷ୍ଟ ଆପ୍ଲାଏ ଆସୁଛି on 1 July, apply online for common recruitment process under CRP PO MTS XB। ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସେକେଣ୍ଡଟା ନୋଟିଫିକେସନଟି ଯେଉଁ ଫାଷ୍ଟ ରହିଛି, apply online for common recruitment, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାମାନେ ଏଇ ଟାଇପ୍ର ପେଜ୍ଟି ପାଇଯିବେ। ତ ଏଥିରେ ଲେଖା ହେଇଛି ଦେଖନ୍ତୁ, "Click here for new registration"। ମାନେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କେବେ ପୂର୍ବରୁ କରିନାହାନ୍ତି, ତେବେ ଆପଣମାନେ ଏଥିରେ କ୍ଲିକ୍ କରିବେ।
Login for already register candidate। ତ ଯେଉଁ ପିଲାମାନେ ରେଜିଷ୍ଟର କରିଦେଇଛନ୍ତି, ତ ସେମାନେ ଏଥିରେ କ୍ଲିକ୍ କରିକି ନିଜର ମେଲ୍ ID login କରିପାରିବେ। ତ ମୁଁ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇଟା ଦେଖାଉଛି। ତ ଏଥିରେ click here to registration new କରିବେ। କଲା ପରେ ନିଜର ନାଁ ଲେଖିବେ, ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, କନଫର୍ମ ଲେଖିବେ। ସେ ଯେଉଁ ନାଁଟା ଲେଖିବେ, ତା ଅର୍ଥରେ କନଫର୍ମ କରିବେ। ସେଇ ସେମ୍ ଜିନିଷ କପି କରିବେ। ମିଡ଼ିଲ୍ ନେମ୍ ଯାହା ଥିବ, ମିଡ଼ିଲ୍ ନେମ୍ କନଫର୍ମ କରିବେ। ଲାଷ୍ଟ ନେମ୍ ଯାହା ଥିବ, ଲାଷ୍ଟ ନେମ୍ କନଫର୍ମ କରିବେ। କଲା ପରେ ଆପଣଙ୍କର ଏଠି ଫୁଲ୍ ନାଁଟେ ଆସିଯିବ। ଏଠି ମୋବାଇଲ ନମ୍ବର ପକାଇବେ। ଏଥିରେ କନଫର୍ମ ମୋବାଇଲ ନମ୍ବର ଦେବେ, ଆଉ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID ଦେବେ। ତାପରେ ଯେଉଁ ସିକ୍ୟୁରିଟି କୋଡ଼୍ ଦେଇଛି, କ୍ୟାପଚାଟେ, ଏଥିରେ ଲେଖିବେ। ଲେଖିକି ସେଭ୍ ଟୁ ନେକ୍ସଟ କରିବା ପାଇଁ ପଡ଼ିବ। ପଡ଼ିଲା ପରେ ଆପଣଙ୍କ ଦେଖନ୍ତୁ, ନେକ୍ସଟ ଫଟୋ ସିଗ୍ନେଚର ଦେବେ, ଡିଟେଲ୍ସ ଦେବେ, କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ତାପରେ ପ୍ରିଭ୍ୟୁ ଦେଖିପାରିବେ। ତାପରେ ଅପଲୋଡ଼, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ଲାଷ୍ଟ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣମାନଙ୍କୁ ଗୋଟେ ସକ୍ସେସ୍ର ମେଲ୍ଟେ ଆସିଯିବ ଆପଣଙ୍କୁ। ତ ଇଏ ତ ଥିଲା ପିଲାମାନେ ଆଇବିପିଏସ୍ର ନିଯୁକ୍ତକ। ଆପଣଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି ଆବେଦନ କରିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ନିଶ୍ଚୟ ତାର ରିପ୍ଲାଏ ତକ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ଗୋଟେ ମୋର ଛୋଟ ଅନୁରୋଧ ରହିଛି ଆପଣମାନଙ୍କୁ, ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।